ରୁଦ୍ରାକ୍ଷ ହେଉଛି ପ୍ରକୃତିର ଏକ ବହୁତ ସୁନ୍ଦର ବରଦାନ, ପ୍ରକୃତିର ଏକ ସୁନ୍ଦର ପାୱାରଫୁଲ୍ ପଦାର୍ଥ। ରୁଦ୍ରାକ୍ଷ କୁହାଯାଏ ରୁଦ୍ରଙ୍କର ଲୁହରୁ ସୃଷ୍ଟି ହେଇଛି ଆଉ ଦେବଦେବୀଙ୍କର ଏ ମଧ୍ୟ ଅଳଙ୍କାର। ମହାଦେବ ଧାରଣ କରନ୍ତି, ମା ପାର୍ବତୀ ଧାରଣ କରନ୍ତି, ଗଣେଶ ଭଗବାନ ଧାରଣ କରନ୍ତି, କାର୍ତ୍ତିକ ଭଗବାନ ମଧ୍ୟ ଧାରଣ କରନ୍ତି, ଶନି ଭଗବାନ, ହନୁମାନ ଭଗବାନ, ଏସବୁ ଭଗବାନ ରୁଦ୍ରାକ୍ଷ ଧାରଣ କରନ୍ତି। ରୁଦ୍ରାକ୍ଷରେ ମନ୍ତ୍ର ଜପିଲେ ମାଇଣ୍ଡ ଡିଷ୍ଟର୍ବ ହେଇନଥାଏ। ରୁଦ୍ରାକ୍ଷ ଧାରଣର କିଛି ବିଧି ଅଛି। ବିଧି ହେଉଛି ରୁଦ୍ରାକ୍ଷ ରାତିରେ ପିନ୍ଧିବେ ନାହିଁ। ଯଦି ସିଙ୍ଗିଲି ଅଛନ୍ତି କିମ୍ବା ବହୁତ ଟେନସନରେ ଅଛନ୍ତି, ରୋଗ ହେଇଛି, ତାହେଲେ ରାତିରେ ପିନ୍ଧିପାରିବେ। ରୁଦ୍ରାକ୍ଷ ସ୍ନାନ ବେଳେ ପିନ୍ଧା ଯାଇନଥାଏ, କାରଣ ସ୍ନାନ କଲାବେଳେ ଜଳ ପଡ଼ିକି ରୁଦ୍ରାକ୍ଷ ଫାଟିଯିବ, ଜଲ୍ଦି ନଷ୍ଟ ହେଇଯାଇଥାଏ। ରୁଦ୍ରାକ୍ଷ ଆଉ କୌଣସି ସମୟରେ ପିନ୍ଧିପାରିବେ। ଛୁତିକିଆ ମୂର୍ତ୍ତିକିଆ ବେଳେ ପିନ୍ଧିବେ ନାହିଁ। ଶୁଣିଲେ କାଢ଼ିକି ରଖିଦେବେ। ଟିକେ ଶିବଙ୍କ ପାଦୁକରେ ସରିଲା ପରେ ସେ କର୍ମ ସବୁ ଟିକେ ରୁଦ୍ରାକ୍ଷକୁ ପୋଛିଦେବେ, ବେଶୀ ପାଣିରେ ବୁଡ଼େଇବେନି। ମଝିରେ ମଝିରେ ରୁଦ୍ରାକ୍ଷରେ ଘିଅ ଲଗେଇବେ, ରୁଦ୍ରାକ୍ଷରେ ତେଲ ବି ଲଗେଇବେ, ରୁଦ୍ରାକ୍ଷ ଆହୁରି ଷ୍ଟ୍ରଙ୍ଗ ହେବ। ଆଉ କ୍ଲିନ୍ କରିବେ। ଯେତେବେଳେ କ୍ଲିନ୍ କରିବେ, ପାଣିରେ ଧୋଇକି ନ କରିକି ବ୍ରସରେ ତେଲ କି ଘିଅ ଲଗେଇକି କ୍ଲିନ୍ କରିବେ। ରୁଦ୍ରାକ୍ଷକୁ ମଝିରେ ଖରାରେ ବି ରଖିପାରିବେ, ଟାଣ ଖରାରେ ଅଳ୍ପ ସମୟ ରଖିପାରିବେ। ରୁଦ୍ରାକ୍ଷକୁ ଯେତେବେଳେ କାଢ଼ୁଛନ୍ତି, ଏଠି ସେଠି ନ ପକେଇକି ଗୋଟେ ପାତ୍ରରେ ସବୁବେଳେ ରୁଦ୍ରାକ୍ଷକୁ ରଖିବେ। ରୁଦ୍ରାକ୍ଷରେ ମନ୍ତ୍ର ଯଦି ଜପୁଛନ୍ତି ଆପଣ, ଯଦି 1 ଲକ୍ଷ ଶିବଙ୍କର ମନ୍ତ୍ର ଜପ କରିଦେଲେ, ମହାମୃତ୍ୟୁଞ୍ଜୟ ହଉ, ଓಂ ନମ ଶିବା ହଉ, ବହୁତ ପାୱାରଫୁଲ୍ ହେଇଥାଏ। ସେ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କୁ ଆରୋଗ୍ୟ ଲାଭ ହେବ ବା ଆପଣ ମାଇଣ୍ଡ ବହୁତ ପଜିଟିଭ୍ ହେବ। ଯଦି ସବୁବେଳେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେଉଛି, ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ମାଇଣ୍ଡ ବହୁତ କଣ୍ଟ୍ରୋଲକୁ ଆସିବ। ରୁଦ୍ରାକ୍ଷ ଗଛ ବି ପୂଜା କରିପାରିବେ। ରୁଦ୍ରାକ୍ଷ ମୂଳରେ ବସିକି ଆପଣ କିଛି ମେଡ଼ିଟେସନ୍ କରିପାରିବେ। ରୁଦ୍ରାକ୍ଷ ମହାଦେବଙ୍କୁ ଗୋଟେ ହଉ, 9ଟା ହଉ, 108 ହଉ, ରୁଦ୍ରାକ୍ଷ ଆପଣ ଅର୍ପଣ କରିପାରିବେ। 108 ରୁଦ୍ରାକ୍ଷ ସବୁ ଚତୁର୍ଦ୍ଦଶୀରେ, ଶିବରାତ୍ରରେ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ପଡ଼ିକି ଜପ କରିବେ, ଅର୍ପଣ କରିବେ। ତାପରେ ସେଟାକୁ କଲେକ୍ଟ କରିକି ହାର କରିକି ଧାରଣ ମଧ୍ୟ କରିବେ, ବହୁତ ଶୁଭ ହେଇଥାଏ। ରୁଦ୍ରାକ୍ଷ ଦାନ କଲେ ମଧ୍ୟ ଅତ୍ୟନ୍ତ ଶୁଭ ହେଇଥାଏ। ତା ସହିତ କୌଣସି ରୁଦ୍ରାକ୍ଷ କୌଣସି ବ୍ୟକ୍ତି ଧାରଣ କରିପାରିବେ। ରୁଦ୍ରାକ୍ଷରେ ନେଗେଟିଭ୍ ଇଫେକ୍ଟ କିଛି ହେଇନଥାଏ। ରୁଦ୍ରାକ୍ଷ ପିନ୍ଧିବା ଲୋକ ଯଦି ବହୁତ ମହାଦେବଙ୍କ ଭକ୍ତ ଥାଆନ୍ତି, ମନ୍ତ୍ର ଜପ କରନ୍ତି, ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ରୁଦ୍ରାକ୍ଷକୁ ଆପଣ ଖାଲି ଧାରଣ କରିପାରିବେ, ମହାଦେବଙ୍କୁ ଅର୍ପଣ ବି କରିପାରିବେ, ନିଜ ଟେବୁଲ ଉପରେ ରଖିବେ। ଯଦି ଧାରଣ ନ କଲେ ଆପଣ ପାଖରେ ବି ରଖିପାରିବେ, ଆର ଚମତ୍କାର ଶକ୍ତି ମିଳିଥାଏ। ଆଉ ରୁଦ୍ରାକ୍ଷକୁ ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମଧ୍ୟ ଧାରଣ କରିବା ଉଚିତ। ବିଶ୍ୱାସର ସହିତ ଅଧିକ ଆପଣଙ୍କୁ ରେଜଲ୍ଟ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ବୁଦ୍ଧିର ବିକଶିତ ହେବା ଜରୁରୀ। ଯେଉଁମାନେ ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରୁଛନ୍ତି, ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବି ଜରୁରୀ। ଆଉ ଯେଉଁମାନେ ଡେ ଟୁ ଡେ ଲାଇଫ୍ରେ ପଢ଼ିବାକୁ ପଡ଼ୁଛି, ନଲେଜ ଗ୍ୟାଦର କରିବାକୁ ପଡ଼ୁଛି, ନଲେଜ କରିବାକୁ ପଡ଼ୁଛି, ନଲେଜ ସହିତ କନେକ୍ଟ ରହୁଛନ୍ତି, ଯେଉଁମାନେ ଥିଓରିଟିକାଲ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସ୍କିଲ୍ ଦରକାର, ନଲେଜ ଦରକାର, ବିଦ୍ୟା ଆଉ ବୁଦ୍ଧି। ଆଉ ଯେଉଁମାନେ କମ୍ପିଟିସନ୍ ଦେବାକୁ ଚାହୁଁଛନ୍ତି, ବହୁତ କମ୍ପିଟେଟିଭ୍ ଦେବାକୁ ଅଛି, ସେଥିପାଇଁକି ବି ଆପଣ ପଢ଼ାପଢ଼ି କରୁଛନ୍ତି, ସେଇମାନଙ୍କ ପାଇଁକି ଆପଣ ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ରକୁ ରେଗୁଲାର ପୂଜା କରନ୍ତୁ। କୌଣସି ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ଯନ୍ତ୍ରକୁ ଆଣିବେ, ଗଣେଶ ଭଗବାନଙ୍କ ମନ୍ଦିରରେ ତାକୁ ଶୁଦ୍ଧ କରେଇକି ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଆଣିବେ। ସରସ୍ୱତୀ ମାଙ୍କ ପାଖରେ ସରସ୍ୱତୀ ଯନ୍ତ୍ର ଶୁକ୍ଳପକ୍ଷ ପଞ୍ଚମୀରେ ପୂଜା କରିକି ଆଣିକି ଆପଣ ଏକ ପୂଜା ଘରେ ରଖିଦେବେ। ପ୍ରତିଦିନ ଲାଲ ଫୁଲଟିଏ ଧରିକି ଓಂ ଗଂ ଗଣପତୟେ ନମ କହିକି ଗଣେଶ ଯନ୍ତ୍ରରେ ଫୁଲଟିଏ ଦେବେ। ଧଳା ଫୁଲ ଓಂ ଐଂ ସରସ୍ୱତୀ ନମ କହିକି ସରସ୍ୱତୀ ଯନ୍ତ୍ରରେ ଦେବେ। ଯଦି ଆପଣ ସମୟ ଅଛି 9 ଥର ଜପ କରିପାରିବେ, ନହେଲେ 108 ଥର ଜପ କରିପାରିବେ, ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଆପଣ ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ଟେବୁଲ ଉପରେ ରଖିପାରିବେ, ପୂଜା ଘରେ ରଖିପାରିବେ। ଆପଣ ଯଦି ରେଗୁଲାର ପୂଜା କରିବେ ଯନ୍ତ୍ରକୁ, ଆଉ ଯନ୍ତ୍ରରେ କିଛି ସମୟ ହାତକୁ ରଖିବେ, ମନ୍ତ୍ର ଜପ ବି କରିପାରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟା ବୁଦ୍ଧିରେ ଆପଣ ଆଗ୍ରହ ମଧ୍ୟ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।